ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 5T କାର୍ଯ୍ୟକ୍ରମ ମାଧ୍ୟମରେ ମୋ ସ୍କୁଲର ଉନ୍ନତିକରଣ ଯେଉଁ ଯୋଜନା ଥିଲା ତାର ଲୋକାର୍ପଣ କରୁଛନ୍ତି। ଆଉ ଗୋଟିଏ ଭିଡ଼ିଓ କନଫରେନ୍ସିଂରେ ଆଉ ଗୋଟିଏ ଅଧ୍ୟାୟ କୁହାଯାଇପାରିବ।
ଆଜି ଯାହା ଆମକୁ ଆସୁରାନ୍ସ ଦିଆହେଇଛି, 3 କରୋଡ଼ 72 ଲକ୍ଷ ଟଙ୍କାର 28ଟା 42ଟା ପ୍ରୋଜେକ୍ଟ ଖରିଆର ରୋଡ ଏନ୍ଏସି ପାଇଁ ଯାହା ସ୍ୱୀକୃତି କରିବା ପାଇଁ ଅନୁମୋଦନ କରିଛନ୍ତି, ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ସଙ୍ଗେ ସଙ୍ଗେ ଜୋକ ନଦୀ ଉପରେ ଗୋଟେ ଷ୍ଟପ୍ ଡ୍ୟାମ୍ ନିର୍ମାଣ କରିବା ପାଇଁ ବି ଆମେ ନିବେଦନ କରିଛୁ। ସାହା ଆମର 5T ସଚିବ ମହୋଦୟ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇକରି ନିଶ୍ଚିତ ଭାବେ ଏଇ ପାଣିର ଯାହା ସମସ୍ୟା ରହିଛି ତାକୁ ସମାଧାନ କରିବା ପାଇଁ ଏବଂ ପତରା ଡ୍ୟାମ୍ରୁ ଖରିଆର ରୋଡ ଏନ୍ଏସି ଏବଂ ନୂଆପଡ଼ା ଏନ୍ଏସି 30 କିଲୋମିଟର ଦୂରରୁ ପାଣି ଆଣିକରି ଦୁଇଟା ଏନ୍ଏସିରେ ସମସ୍ତ ଦିନ ପାଇଁ ପାଣିର ସମସ୍ୟାକୁ ସମାଧାନ କରିବା ପାଇଁ 21 କୋଟି ଟଙ୍କାର ଖର୍ଚ୍ଚର ପ୍ରକଳ୍ପ ଯାହା ସମ୍ପୂର୍ଣ୍ଣ ହେବାକୁ ଯାଉଛି, ସେଥିପାଇଁ ବି ମୁଁ ଅଶେଷ ଅଶେଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି। ଏବଂ କରୋନା ମହାମାରୀରେ ଯେଉଁ ପ୍ରକାର ନିୟନ୍ତ୍ରଣ କଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଆମର 5T ସଚିବ ପାଣ୍ଡିଆନ ସାର୍, ତାଙ୍କୁ ମୁଁ ବି ଅଶେଷ ଅଶେଷ ଧନ୍ୟବାଦ ଦେବି। ଖାଲି ଓଡ଼ିଶା ନୁହେଁ, ଭାରତବର୍ଷରେ ଏବଂ WHO ଯାହା ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ସେଥିପାଇଁ ଆମେ ଗର୍ବିତ ଓ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। और ଯାହା ଆପଣ ଜାଣିଛନ୍, 17ଟା ରାଜ୍ୟରେ, 19ଟା ରାଜ୍ୟରେ 17,000 ମେଟ୍ରିକ ଟନ୍ ଅକ୍ସିଜେନ ପଠାଇକରି ଲକ୍ଷ ଲକ୍ଷ ଲୋକଙ୍କର ଯାହା ପ୍ରାଣ ବଚାଇବା ପାଇଁ ଯାହା ସହଯୋଗ କରିଛନ୍ତି ଏବଂ କରୋନା ମହାମାରୀ ସମୟରେ ଆମେ ଘରୁ ନ ବାହାରୁଥିଲୁ, ସେନ୍ତା ସେ ସମୟରେ 1 ଲାଖ ୟୁନିଟ୍ ରକ୍ତ ସଂଗ୍ରହ କରିକରି ସରକାରୀ ହସ୍ପତାଲରେ ଜମା କରି ଲକ୍ଷେ ଲୋକଙ୍କର ପ୍ରାଣ ବଚାଇବା ପାଇଁ ଯାହା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ୟମ କରିଛନ୍ତି, ସେଥିପାଇଁ ସମସ୍ତଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୁଁ ଆଶାର ଭଗବାନ ଜଗନ୍ନାଥ ମହାପ୍ରଭୁ ପାଖେ ତାଙ୍କର ଦୀର୍ଘାୟୁ କାମନା କରି ସଦାଦିନ ତାଙ୍କର ଛତ୍ରଛାୟା ଓଡ଼ିଶାବାସୀଙ୍କ ଉପରୁ ରହୁ, ଏହି କାମନା କରି ମୋର ବକ୍ତବ୍ୟ ଶେଷ କରିବେ। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ଏବେ ମୁଁ ନୂଆପଡ଼ା ଜିଲ୍ଲାବାସୀଙ୍କର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି କି ସେ 7ଟି ହାଇସ୍କୁଲ ରୂପାନ୍ତକରଣ କାର୍ଯ୍ୟକ୍ରମର ଲୋକାର୍ପଣ କରିବେ।
ହେଲା, ଏବେ ଆମେ ଯିବା ସମ୍ବଲପୁର ଜିଲ୍ଲା, ସେଇଠି 25ଟା ସ୍କୁଲର ରୂପାନ୍ତରୀକରଣ ହେଇଛି। ଏବେ ମୁଁ ଅନୁରୋଧ କରିବି ସେ 25ଟା ସ୍କୁଲ ଉପରେ ଯୋଉ ବି ଭିଡିଓ ହେଇଛି ସେଟାକୁ ଦେଖିବା, ତାପରେ ଜିଲ୍ଲାପାଳ ପ୍ରୋଗ୍ରାମକୁ ଆଗେଇ ନେବେ। ସାର୍।
ମୁଁ ଚାହେଁ ମୋ ରାଜ୍ୟର ପିଲାମାନେ ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ। ପାଠ ସହ ସ୍ପୋର୍ଟସ, ମ୍ୟୁଜିକ, ସୋଶାଲ ସର୍ଭିସ ସବୁ କ୍ଷେତ୍ରରେ ଓଡ଼ିଶାର ଗୌରବ ବଢ଼ାନ୍ତୁ।
ଆମେ ଭାବିନଥିଲୁ ଏଇଭଳିଆ ଶିକ୍ଷାର ମାନ ନିର୍ଣ୍ଣୟ ହେବ, ଆମ ପିଲା ପ୍ରଯୁକ୍ତି ମାଧ୍ୟମରେ ପାଠ ପଢିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ 5T ସଚିବଙ୍କ ଏକ ଅଭିନବ ପଦକ୍ଷେପ କ୍ରମେ ଆମ ବିଦ୍ୟାଳୟ ଆଜି ରୂପାନ୍ତରୀକରଣ ହୋଇଯାଇଛି।
ସ୍ମାର୍ଟ କ୍ଲାସରୁମ୍ ସ୍କ୍ରିନରେ ପାଠ ପଢ଼ା ହେଉଛି, ଆମକୁ ବଢ଼ିଆ ଲାଗୁଛି। ଏସବୁ ସମ୍ଭବ ହୋଇପାରିଛି ଆମ ମୁଖ୍ୟମନ୍ତ୍ରୀ ଓ 5T ସଚିବଙ୍କ ପାଇଁ।
ସ୍ମାର୍ଟ କ୍ଲାସରୁମ୍, ଉନ୍ନତ ଜ୍ଞାନ ଏବଂ ଗୁଗୁଲ ମାଧ୍ୟମରେ ପିଲାମାନେ ଦେଶ ବିଦେଶ ଜ୍ଞାନ ଆହରଣ କରି ଦେଶର ଉନ୍ନତି ନିଜକୁ ନିୟୋଜିତ କରିବେ।
ଇ ଲାଇବ୍ରେରୀ ମାଧ୍ୟମରେ ଆମେ ବସି ଦେଶ ବିଦେଶର କଥା ଜାଣିପାରୁଛୁ।
ଯେଉଁ ବହି ଗୁଡାକ ସ୍କୁଲରେ ବି ମିଳିବ ନାହିଁ, ସେସବୁ ଇ ଲାଇବ୍ରେରୀ ମାଧ୍ୟମରେ ଆମେ ପଢିପାରିବୁ, ଯଦ୍ୱାରା କି ଆମର ଉଜ୍ଜଳ ଭବିଷ୍ୟତ ମଧ୍ୟ ଗଢିପାରିବୁ।
ସାଇନ୍ସ ଲାବୋରେଟୋରୀ ଭିତରୁ ବାହାରକୁ ଯିବା ପାଇଁ ଟିକେ ହେଲେ ମଧ୍ୟ ଇଚ୍ଛା ହେଉନାହିଁ। କଲେଜ ଲାବୋରେଟୋରୀ ଠାରୁ ମୋ ସ୍କୁଲର ସାଇନ୍ସ ଲାବୋରେଟୋରୀ ସବୁଠାରୁ ଭଲ।
ଉନ୍ନତମାନର ଖେଳ ପଡ଼ିଆ, ଉନ୍ନତମାନର ଭିତ୍ତିଭୂମିର ସୁବିଧା ଆମ ପିଲାମାନଙ୍କୁ ମିଳିପାରିଛି।
ସ୍କୁଲରେ ପିଇବା ପାଣି ଠାରୁ ଶୌଚ ପର୍ଯ୍ୟନ୍ତ ଭଲ ବ୍ୟବସ୍ଥା କରାଯାଇଛି।
ଏହା ସମ୍ଭବ ହୋଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏବଂ 5T ସଚିବଙ୍କ ଦ୍ୱାରା।
ସ୍କୁଲର ପରିବେଶଟା ବହୁତ ନୂଆ ନୂଆ ଲାଗୁଛି। ପ୍ରାଇଭେଟ ସ୍କୁଲ ଠାରୁ ମଧ୍ୟ ମୋ ସ୍କୁଲ ଆହୁରି ସୁନ୍ଦର ହୋଇଛି ଆଉ ମଡର୍ଣ୍ଣ।
ଯାହା ସ୍କୁଲର ପରିବର୍ତ୍ତନ ଦେଖାଯାଉଛି, ବହୁତ ଖୁସି ଲାଗୁଛି। ପୂର୍ବରୁ ଯାହା ଥିଲା, ଏଛେନ୍ ତାର 100 ଗୁଣରେ ପରିବର୍ତ୍ତନ ହେଇଯାଇଛି।
ଆମ ବିଦ୍ୟାଳୟରେ ଏତେ ଗୁଡ଼ିଏ ଉନ୍ନତିକରଣ କାର୍ଯ୍ୟ ହେଇଥିବା ହେତୁରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ 5T ସଚିବଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରବାର ଲାଗି ଚାହିଁବି। ଷ୍ଟୁଡେଣ୍ଟ ମାନଙ୍କୁ ଆକର୍ଷିତ କରୁଛନ୍ କି ତମେ ମାନେ ପଢ ଆଉ ଭଲ ରିଜଲ୍ଟ କର, ଯାହାର ଦ୍ୱାରା ଆମର ଓଡ଼ିଶା ବି ଶିକ୍ଷିତ ରାଜ୍ୟ ଭାବରେ ପରିଚିତ ଲାଭ କରିପାରିବ।
ସ୍କୁଲ ଯିବା, ଭଲ ପାଠ ପଢିବା, ବାପା ମାକୁ ପାଇଁ ସୁନାମ ଆଣିବା।
5T high school ରୂପାନ୍ତରୀକରଣ ପ୍ରକଳ୍ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମ୍ବଲପୁର ଜିଲ୍ଲାର ମୋଟ 25ଟି ଉଚ୍ଚ ବିଦ୍ୟାଳୟଗୁଡ଼ିକର ଆଜି ଲୋକାର୍ପଣ କରୁଛନ୍ତି।
ମୁଁ ଅନୁରୋଧ କରିବି ଜିଲ୍ଲାପାଳ ସମ୍ବଲପୁର କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ। ତ why they are waiting?
Sir ନମସ୍କାର ସାର୍। ଆଜି ଆମ ସମ୍ବଲପୁର ଜିଲ୍ଲାର 5T ଉପକ୍ରମ ଭିତରେ 25ଟା ଟ୍ରାନ୍ସଫର୍ମ ହାଇସ୍କୁଲର ଲୋକାର୍ପଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ସ୍ୱାଗତ ଜଣାଉଛି। ତା ସାଥିରେ ଆମ ଗ୍ରହଣରେ ଅଛନ୍ତି ମାନ୍ୟବର ଡେପୁଟି ଚିଫ ଏବଂ ମାନ୍ୟବର କୁଚିଣ୍ଡା ବିଧାୟକ। ୟା ସାଥିରେ ଆମର ସାଥିରେ କେଜିଏମଏନ୍ ହାଇସ୍କୁଲର ଅଟେ ଛାତ୍ରୀ ସୌମ୍ୟଶ୍ରୀ ବଡ଼ପଣ୍ଡା ଅଛନ୍ତି। ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଥିରେ ତାଙ୍କର ଏକ୍ସପିରିଏନ୍ସ ସେୟାରିଂ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଣାମ। ମୋର ନାମ ହେଉଛି ସୌମ୍ୟାଶ୍ରୀ ବଡ଼ପଣ୍ଡା। ମୁଁ କସ୍ତୁରବା ଗାନ୍ଧୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଆମ ସ୍କୁଲ ରୂପାନ୍ତରଣ ହେବା ଦ୍ୱାରା ସ୍କୁଲର ଭିତ୍ତିଭୂମିର ସର୍ବାଙ୍ଗୀନ ଉନ୍ନତି ହେବା ସଙ୍ଗେ ସଙ୍ଗେ ସ୍କୁଲର ଏକ ଉନ୍ନତ ଶୈକ୍ଷିକ ବାତାବରଣ ସୃଷ୍ଟି କରୁଛି। ଏହାଦ୍ୱାରା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ଶୈକ୍ଷିକ, ଶାରୀରିକ ଓ ମାନସିକ ବିକାଶ ହୋଇପାରିବ। ପୂର୍ବରୁ ଏହି ସୁବିଧା ସୁଯୋଗ ଗୁଡ଼ିକ ଆମ ବାପା ମାଙ୍କ ସମୟରେ ନଥିଲା। ଏହା ଏକ ସ୍ୱପ୍ନ ଥିଲା, କିନ୍ତୁ ଏବେ ରୂପାନ୍ତରଣ ମାଧ୍ୟମରେ ସେ ସ୍ୱପ୍ନ ସାକାର ହେବାକୁ ଯାଉଛି। ମୋର ବିଶ୍ୱାସ, ପ୍ରତ୍ୟେକ ଛାତ୍ରଛାତ୍ରୀ ଏହି ରୂପାନ୍ତରଣ ମାଧ୍ୟମରେ ଏହି ସୁବିଧାର ସଦୁପଯୋଗ କରି ଜଣେ ଜଣେ ମେଧାବୀ ଛାତ୍ର।